ପୁରୀ ଗୋଶାଣୀ ଯାତ୍ରା ପାଇଁ ପୋଲିସ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ଆଜି ଦେବୀ ସଭାରେ ଭାଗନେବେ ୫୦ଟି ଦେବୀ ମେଢ଼। ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ସହିତ ସ୍ୱତନ୍ତ୍ର ଟ୍ରାଫିକ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆଜି ସନ୍ଧ୍ୟା ସମୟରେ ମାର୍କେଟ ଛକଠାରୁ କୌଣସି ଯାନ ମନ୍ଦିର ନିକଟକୁ ଛଡ଼ାଯିବ ନାହିଁ। ପୁରୀରେ ୧୦ ପ୍ଲାଟୁନ ପୋଲିସ ଫୋର୍ସ ସହିତ ସୁରକ୍ଷା ଦାୟିତ୍ୱରେ ରହିଛନ୍ତି ୪ ଜଣ ଅତିରିକ୍ତ ଏସ୍ପି, ୮ ଜଣ ଡିଏସ୍ପି, ୧୪ ଆଇଆଇସି। ଶ୍ରଦ୍ଧାଳୁମାନେ ଶୃଙ୍ଖଳିତ ଭାବେ ଆସି ଦର୍ଶନ କରିବା ପାଇଁ ପୁରୀ ପୋଲିସ ପକ୍ଷରୁ ନିବେଦନ କରାଯାଇଛି।
ଆଜି ପବିତ୍ର ଗୋଶାଣୀ ମିଲନ और ଭସାଣୀ ଯାତ୍ରାର ଆୟୋଜନ କରାହେଇଛି। ଆଉ ପାଖାପାଖି ୫୦ଟି ମେଢ଼ ସବୁ ସାହି ବସ୍ତିରୁ ବାହାରିକି ଆସିବ और ଶ୍ରୀମନ୍ଦିର ସାମ୍ନାରେ, ସିଂହଦ୍ୱାର ସାମ୍ନାରେ ମେଳଣ ହେବ। ମେଳଣ ପରେ ଯେତେବେଳେ ଦୀପ ଉଠିବ, ତାପରେ ସବୁ ତାଙ୍କର ବାଟରେ ଯାଇକି ବିସର୍ଜନ କରିବେ। ଯେତେ ବି।